ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ 72ତମ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ବିଜେପି ଯୁବମୋର୍ଚ୍ଚା ମୁନିଗୁଡ଼ା ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଅନୁଷ୍ଠିତ ଏହି ଶିବିରରେ 29 ୟୁନିଟ୍ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ମୁନିଗୁଡ଼ା ବିଜେପି ଯୁବମୋର୍ଚ୍ଚା ସଭାପତି ନରେନ୍ଦ୍ର ନାଗ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବାଦ ଆମ ଓଡ଼ିଶାର ମୁନିଗୁଡ଼ା ପ୍ରତିନିଧି ରାଜୀବ ଲୋଚନ ଦାସ, ଗୌରାଙ୍ଗ ଚରଣ ରାଉତ, ସାମ୍ବାଦିକ ମନୋରଞ୍ଜନ ଦଳାଇ, ସୀମାଞ୍ଚଳ ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା, ନନ୍ଦକିଶୋର ପଟ୍ଟନାୟକ, ପ୍ରମୋଦ କୁମାର ସାହୁ, ପ୍ରମୋଦ ସାହୁକାର, କ୍ଷମାସାଗର ଦାସ, ବିଜେପି ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା, ବିଜେପି ନେତା ପ୍ରିୟରଞ୍ଜନ ସାହୁକାର, ପି ରାମବାବୁ, ଗରିବ ଗରଡ଼ିଆ, ରାକେଶ ସିକକା, ପଞ୍ଚାନନ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ରକ୍ତ କେନ୍ଦ୍ରର ଡାକ୍ତର ମହମ୍ମଦ ଅବଦୁଲ ମଜିଦ, ଲ୍ୟାବ୍ ଟେକ୍ନିସିଆନ୍ ସରୋଜକାନ୍ତ ଆଚାର୍ଯ୍ୟ, ଉମାକାନ୍ତ ମିଶ୍ର, ଶଙ୍କର ତାଡ଼ିଙ୍ଗି, ଶିବାନୀ ବିଷୋୟୀ, ବି କିଶୋର କୁମାର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷା ସୁଶ୍ରୀ ମିଲି ଷଣ୍ଢ, ଅନୁପମା ଗୌଡ଼, ରାମଚନ୍ଦ୍ର ବେହେରା, ଧନୁ କୁଶୁଲିଆ, ରୁଣୁଶିଖା, ବିରଞ୍ଚି ନାରାୟଣ ମିଶ୍ର, ଅଶ୍ୱିନୀ ବାରିକ, ଅମରେନ୍ଦ୍ର ବିଶ୍ୱାଳ, ଜିତେନ୍ଦ୍ର ପଟେଲ, ବିଭୂତି ବାରିକ, ରାଜଶେଖର ମିଶ୍ର, ପି ସନ୍ତୋଷ କୁମାର, ମନୋଜ ଚାରାଗାଡ଼ି, ରମେଶ ମାଲଡୋରା, ଦେବସ କୁଶୁଲିଆ, ସୁଭାଷ ପାସ୍ରା, ରାଜେଶ ହିଆଲ, ଭୀମ ବେହେରା, ଜଗା ଶବର, ନୀଳମାଧବ ବାଘ, ପଦ୍ମ ବେହେରା, ପ୍ରମୋଦ କୁମାର ଦାସ, ସୁରେଶ ମହାପାତ୍ର, ମାଧବୀ ସେଠୀ, ତାଙ୍ଗୁଡ଼ୁ ଧର୍ମରାଜ, ବିନୋଦ ବାତ୍ରା, ଜଳନ୍ଧର ବେହେରା ପ୍ରମୁଖ ରକ୍ତଦାନ କରିଥିଲେ।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଆଜି ସାରା ଭାରତରେ ବିଭିନ୍ନ ସ୍ଥାନରେ ଯୁବ ମୋର୍ଚ୍ଚାଙ୍କ ନେତୃତ୍ୱରେ, ଭାରତର ଯୁବ ମୋର୍ଚ୍ଚା ବନ୍ଧୁମାନଙ୍କର ସହଯୋଗରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ମଣ୍ଡଳରେ ସବୁଠି ରକ୍ତଦାନ ଭଳି ଗୋଟେ ମହତ୍ ଦାନ ଶିବିର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ନରେନ୍ଦ୍ର ବାବୁ ଏବଂ ମଣ୍ଡଳ ସଭାପତି ଜଗା ଶବର, ତାଙ୍କର ନେତୃତ୍ୱରେ ଆଜି ମୁନିଗୁଡ଼ାରେ ମଧ୍ୟ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଉ ଆମେ ବି ଆଶା କରୁଛୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ଜୀବନ କାମନା କରିବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।